ବଜେଟ୍ ବାଇଟ୍ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି କ'ଣ ହବ? ଆଜି କ'ଣ ହବ? ଆଜି ହବ ଭାତଟେ ହବ, ଡାଲି ହବ, ଘାଣ୍ଟ ହବ, ଖଟା ହବ।
ତୁ କଢ଼ାଟା ଆଗେ ବସିବା କଥା, ସେ ଦଣ୍ଡା ଠିଆ କରିଦେଲୁ।
ସେ ହେଇଯିବ ବାବା, ମୁଁ ଟିକେ ନିଆଁଟା ଜାଳି ଦେଇଛି ତାପରେ।
वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ରେ ଏ ପ୍ରଥମେ ଡାଲିଟା ତିଆରି ହବ। କଡ଼େଇ ବସିଲାଣି।
କନା ଆଣିଛୁ?
ଏସବୁ ବଘରା ଯିବ, ବୁଝିଲୁ? ସେ ସିଝା ହେଇ ରଖା ହେଇଛି, ସବୁ ବଘରା ହେଇଯିବ।
ପାଣି ମିଶା।
ପାଣି ମିଶା ଯିବ ଟିକେ।
ଟିକେ
ଆଉ ସେପଟେ କ'ଣ ଅଛି?
ଏଟା ଘାଣ୍ଟଟା ସିଝା ହେଇଛି, ଡାଲି ସିଝା ହେଇଛି, ଗୋଟେ ଖଟା ପାଇଁ ଆମ୍ବୁଲ ପାଣିଟା ଦିଆହେଇଛି, ଆଉ ମସଲା ସବୁ ରେଡ଼ି ହେଇଛି। ବଡ଼ି ଅଛି, ପଡ଼ିବ ପ୍ରକାର।
ସେ ରେଡ୍ କଲର୍।
ଏଟା ଲାଲ ଲଙ୍କା ପେଷ୍ଟ, ଏଟା ସୋରିଷ ପେଷ୍ଟ, ଏଟା ଅଦା ଆଉ ଡାଲଚିନି ଗୋଲମରିଚ ପେଷ୍ଟ, ଏଟା ତା ମସଲା ପାଣି। ଆଉ
ଆଚ୍ଛା।
ଏଇଟା ଆମ ଘର ଚାରିପଟ ଦୃଶ୍ୟ।
ତେଲ ଦେ, ତେଲ ଦେ।
ଗରମ ହେଇନି ବାବା।
ତେଲଟା ଗରମ ହବ ନା ହଉଛି। ସେ ବୋତଲଟା ନେଇନି।
ବେଶୀ କମ୍ ତେଲ। କେତେ ପକେଇବି?
ବସ।
ଏତିକି, ଆଉ ଟିକେ, ଏତିକି।
ଏଇ ସକାଶେ ବୁଝେଇଲୁ କୋଉଠି?
ଏଇ ଥାଳ।
ସେଇ ତାର ଧରି ତୁ ଖୁଚୁରା ଆଣିଛୁ ନା?
ନା।
ଡାଲି ଚଟୁ ଗୋଟେ ଅଛି, ଆଣିବ ମମି ପଚାରିକି, ହେଲା? ଏ ଷ୍ଟିଲ୍ର। ଆଲୋ ଆଲୋ ବାପା। ଏ ବିଲାତିଟା ଆଣିବୁ।
ଏଇ ପା ଟମାଟୋ। କିଛି ନାହିଁ।
ଲୁଣ ଆଣିଛ ନା? ତା ନୁହଁ, ହାତରେ ଭାଙ୍ଗି ଦେବି, ଗାଣ୍ଡି ଦେବି। ଆରେ।
ଏ ମମି ସେ ଖୋଜି ପାରୁନାହାନ୍ତି, ମୁଁ ଜାଣିଛି। ଏଇଟା ମୁଁ ଘାଣ୍ଟୁଛି, ଯାଇ ଖୋଜିକି ଆଣ। ଲୁଣ ପକେଇନା?
ଏ ମୁଁ ପକେଇ।
ପଡ଼ିଛି, ପଡ଼ିଛି।
ଏଇଟା ଉପରୁ କାଢିକି ଆଣିଲୁ ତାଜା ଉପରୁ?
ହଁ।
ତ ମମି ତା ମୁଣ୍ଡି ଖରାପ।
କସ୍ତୁରୀ ମେଥି।
ହଁ, କହିଲି।
କନାରେ ଧରିକି ଢାଳ।
ସବୁବେଳେ ଲେଖା ତାର କାମ କରିବନି ହେଲା। ପାଣି ମୁନ୍ଦେ ଦେଇକି ଢାଳ। ସେଇଟା
Add some water.
ହଁ, କଷିଗଲେ ହେଇଯିବ ଆଉ।
All ready.
ଡାଲି ଆମର ରେଡି ହେଇଛି। ବେଶୀ କେତେ
ଏଟା ପାଣି ଅଛି।
କୋଉଠି?
ଏଇ ଇଏଟାର।
ହଁ, ନାଗି।
ଦେଖି ତଳେ ପଡ଼ିଯିବ।
ଏକା ତେଲ ପକେଇଦେଲୁ।
କୋଉଠି?
ବଡ଼ିଟା ଆଗେ ଭାଜି ସାରିଲା ପରେ ସେଟା ପକେଇବ।
ନା, ପକେଇ ବଡ଼ିଟା ଭାଜି ସାରିଲେ।
ବଡ଼ିଟା ହେଇଗଲାଣି। ଆଗେ ବଡ଼ିଟା ଭଜା ହଉଛି। ଖାଇବ ଏକା ସାଙ୍ଗରେ ପକାଯିବ ବଡ଼ି ସାଙ୍ଗର ଘାଣ୍ଟ ସାଙ୍ଗର। ଏ ଘାଣ୍ଟର ପ୍ରସ୍ତୁତି ଏଇଖିଣା ହଉଛି। ବଡ଼ିଟା ଟିକେ ଲାଲ ହେଲା ମାନେ ଭଜାଯିବ ଆଉ। ଏ ତେଲ ପୁରା ଗରମ ହେଇଯାଇଛି, ସାଙ୍ଗେ ସାଙ୍ଗେ ଲାଲ ହେଇଗଲାଣି। ପକେଇ ସାରିଲା ପରେ କହିବାକୁ କଲର ଆଣିବା ପାଇଁ ପଡ଼ିଲା ଟିକେ ଚିନି।
ଆଉ ଟିକେ ଧୀରେ ପକା, ମୋ ଉପରେ ପଡ଼ିବ। ବାସ୍।
ଟିକେ କଲର ଆଣିବା ତାର ଟିକେ ଲାଲ ଲାଲ ଉପରୁ ବାହାରିଲେ ଆମେ ଜାଣିପାରିବା ଯେ ଚିନିଟା ଆମର କଲର ଆଣିବ। ଏବେ ତେଜପତ୍ର ଟିକେ ଆଣିତେ ପଡ଼ିବ।
କୋଉଠି ଯେ ଉପରେ? ଛାତ ଉପରେ, ଛାତ ଉପରେ, ଛାତ ଉପରେ ଦୌଡ଼ିକି ଚାଲୁ।
ଅଫ୍ କରିଦଉଛି।
ପକା ପକା।
ତେଜପତ୍ର, ଜିରା, ଫୁଟଣ, ଶୁଖିଲା ଲଙ୍କା ଟିକେ ଭଜା ହବ। ତାପରେ ପଡ଼ିବ ମସଲା। ପଜ କରିଦେ। ହଳଦୀଟା ପଡ଼ିବ।
ପକା। ବାସ୍ ବାସ୍ ବାସ୍।
ତୁ କ୍ୟାମେରା କରୁଛୁ ନା କ'ଣ?
ହଁ, ଏଟା ଭିଡ଼ିଓ ହଉଛି, ଜାଣିପାରୁନୁ କିଛି, ଓଡ଼ିଆ କଥା କିଛି ବୁଝିପାରୁନୁ, କ'ଣ ପାଇଁ ହଉଛି?
ମୁଁ କହିପାରିବିନି।
ଏଇଠି ରୋଷ୍ଟ କରିଦେଲା ବେ, ପୁରା ଫୁଲ୍ ରୋଷ୍ଟ କରିଦେଲା।
ମାମା ଖାଇବ।
ଆଜି ହଉଛି ଗୋଟେ ସ୍ପେଶାଲ ଦିନ।
ସ୍ପେଶାଲ ତ।
ମାନେ ମୋ ଖୁଡ଼ିଙ୍କର ଆଜି
ଚିକୁ ଭାଇର ବାହାଘର।
तू क्या बोल रही है? चुप चुप हो जा, सातवीं फेल, चुप।
ନା ନା, ଜାଣିନି, ବୋଲ।
ନାଇଁ, ଆଜି ଖୁଡ଼ିଙ୍କର ତାଙ୍କର ଆଜି କ'ଣ ଗୋଟେ ଭୋଜି ଦିଆହଉଛି ଆଉ ସ୍ପେଶାଲ ଭୋଜି ଗୋଟେ ଆଉ ସାଧା ଭୋଜି ଗୋଟେ ଆଉ।
ବେବି ସାୱାର ପାଇଁ ଏଇଟା ଫୁଡ।
ହଁ, ମାନେ ତାଙ୍କୁ ପୁରା ଶାକାହାରୀ ପୁରା ଦିଆଯିବ।
ୟେସ୍।
ସାଧା ନ ଖାଇଲେ ଏଇଠୁ ଏଇ ବାଟେ ରାସ୍ତା ଅଛି, ଏଇଠି ସାଇଡ୍ରେ
ମୋର ଆସିନି, ମୋର ସେଇଠୁ ଡେଇଁପୁଣି।
ବଡ଼ିଟା କାଇଁ ନା ଭାଙ୍ଗିନେ କ'ଣ?
ମାନେ ସମସ୍ତଙ୍କ ଘରକୁ ଯିବ ଟିକେ ଟିକେ ଆଉ।
ସୋୟାବିନ୍ ପଡ଼ି ପଡ଼ିଛି।
ସୋୟାବିନ୍ କାଇଁ?
ତା ଭିତରେ ପଡ଼ିଛି।
ତା ଭିତରେ?
ତା ଭିତରେ।
ଏଇଟା ଏଇ ମସଲାରେ ଦେଇଥାନ୍ତେ।
ଦେଖୁଛନ୍ତି ତ ମସଲାଟା କେମିତି ଲାଲ ଲାଲ ହେଇଛି ଆଉ ମହକଟା ପୁରା ବଢ଼ିଆ ମହକ ଆସୁଛି। ଆଉ ଭାଇ, ଆଜି ଯୋଉ ମାନେ ଟେଷ୍ଟଟା ଉଠୁଛି, କାଇଁ କହୁଛି, ମୁଁ ତ ଏଇକିନା ଖାଇତେ ମନ ହଉଛି। ଓ ସିଝା ହେଇଥିବା ପରିବାଟା ୟା ଉପରେ ଦେଇକି ତାକୁ ଟିକେ କଷାଯିବ। କଷିଗଲେ ପାଣି ଯଦି କମ୍ ଥିବ ପାଣି ଦିଆଯିବ, ତାପରେ ଘାଣ୍ଟ ରେଡ଼ି ଆଉ।
ଢାଳୁଛି।
ହୁଁ। ନା।
ଇଏ ନା।
ହୁଁ।
ଆଗ ଚଟୁଟା ଧର।
ହଁ। ସେ ବଡ଼ ବଡ଼ ଖଣ୍ଡ ହେଇଯାଇଛି।
ଏ ସୋୟାବିନ କାଟିବାର ଥିଲା।
ହୁଁ।
ଛୋଟ ସୋୟାବିନ ଆଣିଥିଲେ ଭଲ ହେଇଥାନ୍ତା।
ହୁଁ।
ମୋତେ ଦିଅ।
ଲିଡ୍ ପଡ଼ିଯିବ।
ଏବେ ଏଇଖିଣା ହବ ଖଟାଟା। ଚିନି
ଆଚ୍ଛା, ଦେଲୁ।
ଟିକେ। ଆଜି ପଳେଇଲନି।
ତୁ ମୁଁ ସବୁ ପଚାରୁନୁ, ସେ ତ ମୁଁ ଆଣିନାହିଁ, କ'ଣ କରିବି ନା ଯାଇକି ନେଇକି ଆସିବି ନା।
ହଁ, ପକାନ୍ତୁ। ଏଇଟା କ'ଣ? ଶୁଖିଲା ଲଙ୍କା, ଜିରା, ଫୁଟଣ, ତେଜପତ୍ର, ଭେସୁଙ୍ଗା ପତ୍ର ଏକା ସାଙ୍ଗରେ ସବୁ ପଡ଼ିଗଲା। ଏ ପୋଡ଼ିଗଲା ନା କ'ଣ? ନା, ପୋଡ଼ିନି।
ହୁଁ।
ହଳଦୀ।
ଆମ୍ବୁଲ କାଟିଦେଲା ନା କ'ଣ?
ହଁ, ଆମ୍ବୁଲ କଟା ସରିଯାଇଛି। ତାପରେ ଗୋଟେ ସୋରିଷ ବାଟଣ ଦିଆହେଲା। ଆଉ ସୋରିଷ ବାଟଣ ଦେଲେ ଖଟାଟା ଟିକେ ଭଲ ଲାଗିବ। ଏଠି ତାପରେ ଧୋଇକି ଟିକେ ଦେଇଦେଲେ ଭଲ ଦେଖାଯିବ। ଆଚ୍ଛା, ଆମ୍ବୁଲ ଖଟାର ଆମ୍ବୁଲ ଏତିକି ଏତିକି ତ ଢେର ଖଟା ଲୋ ମା, ଏଇଟା ବହୁତ ଖଟା ଲାଗିବ। ଏବେ ମସଲା ଦିଅ, ମସଲା ପୁରା ଲାଲି ଲାଲ ମସଲା। ମସଲା ଟିକେ ଫୁଟିଗଲେ ଆମ୍ବୁଲ ଦେଇକି ତାକୁ କଷାଯିବ, ତାପରେ ପାଣି ଦେଇକି ଫୁଟାଯିବ। ଆମ୍ବୁଲଟା ଏଇ ପଡ଼ିଲା, ଆମ୍ବୁଲଟା ପଡ଼ିଲା, ତାକୁ ଟିକେ ଭଲସେ କିଣା କଷାଯିବ। ଆଜିର ଆଇଟମ୍ ହେଲା ଭାତ, ଡାଲି, ଘାଣ୍ଟ, ଖଟା। ହେଇଯିବ। ଟେଷ୍ଟ କେମିତି କ'ଣ ହେଇଛି?
ବହୁତ ବଢିଆ ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ମାରିଦେବେ।
କାରଣ ଗୋଟେ ପ୍ରଥମ ଖାଇନାଉ ତୁ କହିସାରିବୁଣି। କ'ଣ ଟେଷ୍ଟି ନା?
ଜବରଦସ୍ତ।
ବଜେଟ୍ ବାଇଟ୍ ରେସିପି, ବଜେଟ୍ ଭିତରେ ହେଇଛି ଆଉ।
ବଜେଟ୍ ଭିତରେ ହେଇଛି ଆଉ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।